ବର୍ତ୍ତମାନ କେକ୍ କଟା ସରିଲାଣି। ଜ୍ୟୋତି ଦିଦିଙ୍କ ମୁହଁରୁ କିଛି ଶୁଣିବା।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ଆଉ ଆଜି ତ ମୋ ବାର୍ଥଡେ, ବର୍ତ୍ତମାନ ବାର୍ଥଡେ କେକ୍ କଟା ସରିଲା। ଆଉ ମାହୋଲ ଭାରି ଭଲ ଅଛି। ପିଲାମାନେ ସମସ୍ତେ ମୋ ବାର୍ଥଡେ ପାଇଁ ଆସିଥିଲେ ଆଉ ଗିଫ୍ଟ ସବୁ ଘରେ ଥୁଆ ହେଇଛି। ଆଉ ଏଇଟା ଆମେ ଆମ ଗାଁ ମନ୍ଦିର ପାଖ, ଏଇଟା ଆମେ ସବୁ କେକ୍ କାଟୁଛୁ ଆଉ ସମସ୍ତେ ଏଇଟା ଅଛନ୍ତି ଆଉ ଭାରି ବଢ଼ିଆ ଲାଗୁଛି। ଆଉ ଭିଡ଼ିଓଟା ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଏଇଟା ମୋ ବାର୍ଥଡେ ଡ୍ରେସ୍, ଏଇଟା ବି ମୋତେ ଗିଫ୍ଟ ମିଳିଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ହେଲା, ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓରେ କ'ଣ ତ୍ରୁଟି ରହିଛି ଜଣେଇବେ ଆଉ ନିଶ୍ଚିନ୍ତ ସମସ୍ତେ ମୋତେ ବାର୍ଥଡେ ୱିଶ୍ କରିବେ। ଆଉ କ'ଣ କହିବି, ଏକଦମ ଭାରି ଖୁସି ଅଛି।
ଆପଣଙ୍କ ଗାଁ ମନ୍ଦିର ଦେଖିବନି?
ହଁ, ନିଶ୍ଚିନ୍ତ ଆସନ୍ତୁ ଆଗ ଆମ ଗାଁ ମନ୍ଦିର ଦେଖନ୍ତୁ। ମନ୍ଦିର ଏମିତି ମନ୍ଦିର ଦେଖନ୍ତୁ, ଏଇଟା ଆମ ଗାଁ ମନ୍ଦିର। ଏଇଟା ଆମ ପୁରା ଆମ ପ୍ଲେସ୍ ଥୁଆ ହେଇଛି ପୁରା।
ଗାଁ ମନ୍ଦିର କଲର ଦିଆହେଇନି ଜ୍ୟୋତି?
କଲର ବହୁତ ବର୍ଷ ହେଇଗଲା କମର। କଣ ବେକାର ପଇସା ଖର୍ଚ୍ଚ କରି, ମହାପୁତ ରହିଲେ ଗଲା, ପଇସା ଖର୍ଚ୍ଚ କରି କଲର।
ହଉ।
ଆଉ ଇଏ ତ ମୋ ଦିଦି, ଆଉ ଇଏ ତ ମୋ ଦିଦି, ଆପଣମାନେ ସମସ୍ତେ ତାଙ୍କୁ ଚିହ୍ନିଥିବେ, କେତିଆଙ୍କ ନା। ଏବେ ସୀତା ରୋଲ ନୂଆ ନୂଆ ପାଦ ଦେଇଛନ୍ତି। ଆଉ ଇଏ ତ ଆମର ସୋମୁ, ଆମ ପାର୍ଟିର ହନୁମାନ। ଆଉ ଆଜି ଭାରି ସ୍ମାର୍ଟ ଦେଖାଯାଉଛନ୍ତି।
ବ୍ଲାକ୍ ସାର୍ଟରେ ପୁରା ଇଣ୍ଟେଲିଜେଣ୍ଟ ଦେଖାଯାଉଛି।
ଇଣ୍ଟେଲିଜେଣ୍ଟ ଦେଖାଯାଉଛନ୍ତି। ଆଉ ଏଇଠି ତ ଦେଖିପାରୁଛନ୍ତି ଆପଣ, ଟିକେ ଆଉ ଟୁନି କହିବେ, ଟିକେ କ୍ୟାମେରା ପଟକୁ ଆଣନ୍ତୁ ଧରି। ଏଇଠି ଅଛନ୍ତି ମୋ ସାଙ୍ଗ।
ସେ ଖୁସିରେ ଟିକେ ମାରିଦେଲା କେକ୍ ଆଉ।
ଏଇଠି ତ ମୋ ସାଙ୍ଗ ଅଛି ଫିଲି, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ତାକୁ ଫୋନ୍ କରିଥିଲି 10ଟାରେ, ସେ ଏବେ ଆସିକି ପହଞ୍ଚିଲା। 2ଟା ହେଲାଣି ଆସିକି, 3ଟା ହେଲାଣି ଆସିକି ପହଞ୍ଚିଲା। ଯାହା ବି ଆସିଛି।
ବହୁତ ବ୍ୟସ୍ତ ଲୋକ ତ ସେ।
ଆଉ ପ୍ରବଳ ବ୍ୟସ୍ତ ଲୋକ ସିଏ। ଆଉ ଆପଣମାନେ
ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋ ସାଙ୍ଗର ବର୍ଥଡେ। ସେ ବି ମୋ ବର୍ଥଡେକୁ ତ ଯାଇଥିଲା, ଆପଣମାନେ ଜାଣିଛନ୍ତି। ଆଉ ଆଜି ବହୁତ ଖୁସି ଅଛି, କାହିଁକିନା ସେ ତ ଏବେ କେକ୍ କାଟି ସାରିଲାଣି। ଆଉ କ'ଣ କରିବୁ?
ଆଉ ଆମେ ସମସ୍ତେ ଆସିଲେ, ଚିନୁ ଆସିପାରିନି, ତାର କ'ଣ ଦେହ ଖରାପ ଅଛି ବୋଲି। ଆଉ ଆମେ ସମସ୍ତେ ବି ଚିନୁକୁ ମିସ୍ କଲୁ। ସେ ବି ମୋତେ ଫୋନ୍ରେ ବି ୱିଶ୍ ଜଣେଇ ଦେଇଛି। ଆଉ ସେ ଚିନୁ ଆସିପାରିଲେନି କି ସିପାଦି ଆସିପାରିଲେନି, ତାଙ୍କର କ'ଣ କାମ ଥିଲା ବୋଲି। ଆଉ ସେ ବି ମୋତେ ଫୋନ୍ରେ ୱିଶ୍ ଜଣେଇଛନ୍ତି ଦି ଜଣ ଯାକ।
ସମସ୍ତେ ୱିଶ୍ ଜଣେଇବେ।
ସମସ୍ତେ ୱିଶ୍ ଜଣେଇଲେ। ଆପଣମାନେ ନିଶ୍ଚିତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ହଁ,
ମତେ ଇଏ ଆଜି କେକ୍ ଗିଫ୍ଟ ଦେଇଥିଲେ।
ମୋର ଏଠି ପୁରା ମୋଳା ହେଲା, କାହିଁକିନା ମୁଁ ଆଣିଥିଲି ଯେହେତୁ, ଆଉ କାଠି ବଳିବେ ଖାଇବେ ଯାହା।
ମତେ କେକ୍ ଗିଫ୍ଟ ଦେଇଥିଲେ ସିଏ। ଆଉ ଏଇ ଡ୍ରେସଟା ବି ମତେ ଗିଫ୍ଟ ଦେଇଥିଲେ। ଆଉ ସବୁ କିଛି ଗିଫ୍ଟ ମିଳିଛି।
ସବୁ କିଛି ଗିଫ୍ଟ ମିଳିଛି।
ଆଉ
ବାସ୍, ଆପଣମାନେ ଖାଲି ତାର ଚ୍ୟାନେଲକୁ like, comment, share and subscribe କରନ୍ତୁ। ବାସ୍, ଏତିକି ଆପଣମାନଙ୍କ ପାଖରେ ପ୍ରାର୍ଥନା।
ରହୁଛି, ନମସ୍କାର। ପୁଣି ଦେଖା ହବା ଆଗାମୀ ଏକ ଭିଡ଼ିଓରେ। ଆଉ ରହୁଛି, ନମସ୍କାର। ଫାଷ୍ଟ।
ଏମିତି ତ ଫାଷ୍ଟ କଲା କେକ୍ ଦଳି
ଇଏ ଦେଖନ୍ତୁ ଆମ ପାଟିର ସଜନୀ।
ଆଜ୍ଞା ନମସ୍କାର। ଆଜି ଜ୍ୟୋତି ଦିଦିଙ୍କର ବର୍ଥଡେ। ବର୍ଥଡେ କେକ୍ କଟା ହବ। କେକ୍ ପୁରା ପ୍ରସ୍ତୁତ ହେଇକି ଥୁଆ ହେଇଛି। ଆମର ଗଛରେ ଦେଖନ୍ତୁ କେମିତି ବେଲୁନ ସଜା ହେଇଛି। ବେଲୁନ ରାଧା ଫାଟି ଗଲାଣି ବି। ଦେଖନ୍ତୁ, ଜ୍ୟୋତି ଦିଦିଙ୍କର ମମି କଣ କହେ, ତାଙ୍କ ମମି ପଟୁ କ୍ୟାମେରା କର। କିଛି କୁହନ୍ତୁ ଆପଣ ଝିଅଙ୍କର
ଇଏ ତାଙ୍କ ବଡ଼ ଦିଦି।
ଆଜ୍ଞା ନମସ୍କାର। ଆପଣମାନଙ୍କୁ ମୋର ଅଶେଷ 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 ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଜ୍ୟୋତିର କମେଡି କୁଇନ୍ ଜ୍ୟୋତିକି ଏତେ ଲାଇକ୍, କମେଣ୍ଟ, ସେୟାର କରିଥିବାରୁ ଆଣ୍ଡ ସବସ୍କ୍ରାଇବ୍ କରିଥିବାରୁ। ଆଜି ଆମ ଝିଅର 20ତମ ଜନ୍ମଦିନ, ତେଣୁ ତାକୁ ଅଶେଷ ଅଶେଷ ଧନ୍ୟବାଦ and happy birthday.
Thank you.
ଇଏ ଜ୍ୟୋତି ଦିଦିଙ୍କ ମମି।
ମାମା, କିଛି କୁହ।
ସେ ଆଜି ବହୁତ ଖୁସି ଅଛନ୍ତି, ଆଉ କ'ଣ କହି କିଛି କହିପାରୁନାହାନ୍ତି, ଆଉ ବହୁତ ଖୁସି ଅଛନ୍ତି।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ଆଜି ଜ୍ୟୋତି ଦିଦିଙ୍କ ବାର୍ଥଡେ। ଆମେ ଜ୍ୟୋତି ଦିଦିଙ୍କ ଘରକୁ ଆସିଛୁ। ଆଉ ଜ୍ୟୋତି ଦିଦିଙ୍କ କେକ୍ ଦେଖନ୍ତୁ, କେକ୍ ଟା ପୁରା ଦିଦି ଆଣିଛନ୍ତି ଚଏସରେ। ଆଉ ତାଙ୍କ ଚ୍ୟାନେଲକୁ ଲାଇକ୍।
ଇଏ ତାଙ୍କ ଭିଲେଜ ଫ୍ରେଣ୍ଡ।
ଜ୍ୟୋତି ହେଉଛି ମୋର ପିଲାଦିନର ସାଙ୍ଗ। ଆଉ ତା ଜନ୍ମଦିନ ଏତିକି କହିବି କି ସେ ଯେମିତି ପିଲାଦିନୁ ଖୁସିରେ ଅଛି, ଏବେ ବି ସେମିତି ଖୁସିରେ ରହୁ। ଆଉ again happy birthday to you, many many happy returns of the day. God bless you. ଏମିତି ଲାଇଫ ସାରା ଖୁସିରେ ରହୁ।
ଯଦି କେକ୍ ଆଗେ କାଟିଦବ ତାପରେ।
ମାମା, ଆଉ ମାମା।
ସମସ୍ତେ ଦେଖିବା, ଏପଟେ ଯିଏ ଭିଡ଼ିଓ କରି।
ହଁ, ଠିକ ଅଛି, ଯା।
To you.
Happy birthday to you. Happy birthday to Jyoti. Happy birthday to you.
Happy birthday.
Happy birthday.
ବାଣ ଫୁଟିଲା ରେ।
ହେ, ବାଣ ଫୁଟିଲା ରେ, ବାଣ ଫୁଟିଲା।
Happy birthday.
ଧୀରେ ଧୀରେ। ହଁ, ହାପି ବର୍ଥଡେ, ହାପି ବର୍ଥଡେ।
ବାଣ ଫୁଟିଲା ଆମର।
Happy birthday.
ଆମର କାଳ ଫଟକା ବାଣ ଫୁଟିଲା, ଦେଖନ୍ତୁ।
ସମସ୍ତେ ବାର୍ଥଡେ ହେଇଗଲେଣି।
ଆଜ୍ଞା ଦେଖନ୍ତୁ, ଏମାନେ କିନ୍ତୁ ଉତ୍ପାତ ହଉଛନ୍ତି ସବୁ କେକ୍ ମୁହଁରେ ଲଗେଇକି ଖାଲି ନଷ୍ଟ କରୁଛନ୍ତି କେକ୍, ଆଉ କିଛି କାମ ନାହିଁ।
ଜ୍ୟୋତି ଦିଦିଙ୍କ ବର୍ଥଡେ କିନ୍ତୁ ବହୁତ ଭଲ ଲାଗୁଛି। ମାଉସୀ, ହାପି ବାର୍ଥଡେ। ଜ୍ୟୋତି ଦିଦିର ବାର୍ଥଡେ ଆଜି।
ଜ୍ୟୋତି ଦିଦିର ବାର୍ଥଡେ, ସେଥିପାଇଁ ଆଜି ସମସ୍ତେ ମାହୋଲ ପୁରା ଏକଦମ ଗରମ। ଆଉ ସମସ୍ତେ ଫୁଲ ଏନ୍ଜୟ କରୁଛନ୍ତି।
ଭାଇ, ଲାଇଟ୍ ଟିକେ ଏମିତି ଦରକାର।
ସେ ଖୁସିରେ ମାମା ଆମର।
Incoming voice call from Sibabai Tabala.